ଶୁଭ ସକାଳ ପିଲାମାନେ, ଭଲ ଅଛ ତ ଆଜ୍ଞା? ପିଲାମାନେ, ମୁଁ ଗତ କ୍ଲାସରେ ସବୁ ଗୀତ ଗୁଡ଼ିକ ତାର ଅର୍ଥ ବୁଝେଇ ଦେଇଥିଲି ଏବଂ ପ୍ରଶ୍ନ ଉତ୍ତର ଆମର ବାକି ରହିଥିଲା, ଶବ୍ଦ ଅର୍ଥ ମଧ୍ୟ ଲେଖି ଦିଆହେଲା। ଏବେ ସେଇ ମିତା ଯାଉଥିଲା ବଜାର ପାଠ 2ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ତୁମ ନିଜ ବହିର 25 ପୃଷ୍ଠାକୁ ଲକ୍ଷ୍ୟ କର। 1 ନମ୍ବର କ, 1 ନମ୍ବର କ କ'ଣ କହିଛି ନା, ଚୁଡ଼ିକୁ ରାସ୍ତାରେ ଗଡ଼ୁଥିବାର ଦେଖି ବହି ଓ ଖାତା ତାକୁ କ'ଣ କହିଲେ? ଚୁଡ଼ିକୁ ରାସ୍ତାରେ ଗଡ଼ୁଥିବାର ଦେଖି ବହି ଓ ଖାତା ତାକୁ କ'ଣ କହିଲେ? ହେଲା ପିଲାମାନେ, ଚୁଡ଼ି ଯେତେବେଳେ ରାସ୍ତାରେ ଗଡ଼ୁଥିଲା, ସେଇ ଚୁଡ଼ିର ଗଡ଼ିବାକୁ ଦେଖି ଦୋକାନରେ ଥିବା ବହି ଖାତା ସବୁ କ'ଣ କହିଥିଲେ? ମୁଁ ତୁମକୁ ଗତ କ୍ଲାସରେ କହିଥିଲି। କିଏ କହିବ ପିଲା? କହିଲେ ଦେଖି, ଯେତେବେଳେ ଚୁଡ଼ି ରାସ୍ତାରେ ଗଡ଼ୁଥିଲା, ସେଇ ଚୁଡ଼ି ଗଡ଼ିବାକୁ ଦେଖି ତାକୁ ଚିଡ଼େଇବା ପାଇଁ ବହି ଖାତା ସବୁ କ'ଣ କହିଥିଲେ? କିଏ କହିବ? କ'ଣ କହିଥିଲେ ପିଲାମାନେ? ବହି ଖାତା ସବୁ କ'ଣ କହିଥିଲେ? କ'ଣ କହିଥିଲେ ପିଲାମାନେ? ଗଡ଼ୁଥା ଗଡ଼ୁଥା ଏମିତି ବାଟରେ ବାଟରେ ଯଦି ତୁ ହାବୁଡ଼ିବୁ କାହାକୁ, ତାହେଲେ କ'ଣ ହବ? ମୁହଁ ମାଡ଼ି ତୁ ତଳେ ପଡ଼ିବୁ। ଆଉ କ'ଣ କହିଥିଲା ନା, ଯଦି ତୁ କନ୍ଦୁକଟିଏ ବା ବଲଟିଏ ପେଣ୍ଡୁଟିଏ ହୋଇଥାନ୍ତୁ, ତାହେଲେ ତୋର ଆହୁରି ବହୁତ ଗର୍ବ ବଢ଼ିଥାନ୍ତା, ତେଣୁ ତୋର ବହୁତ ଗର୍ବ ବଢ଼ି ଯାଇଥାନ୍ତା। ଏ କଥା କହିଥିଲେ ତ? ଏ କଥା କହିଥିଲେ ନା ନାଇଁ? ଆଚ୍ଛା, ତାପରେ ପ୍ରଶ୍ନ କ'ଣ ନା, ସେମାନଙ୍କ ଥଟ୍ଟା ଶୁଣି ଚୁଡ଼ି କ'ଣ କଲା? 2 ନମ୍ବର ନାଇଁ, ଖ ନମ୍ବର, ସେମାନଙ୍କ ଥଟ୍ଟା ଶୁଣି ଚୁଡ଼ି କ'ଣ କଲା? ଚୁଡ଼ି କ'ଣ କରିଥିଲା କିଏ କହିବ? ଯେ ବହି ଖାତା ଯେତେବେଳେ ଚିଡ଼େଇ ଚିଡ଼େଇ କହିଲେ ଚୁଡ଼ିକୁ, ସେଇ ଚିଡ଼ା କଥା ଶୁଣି ବା ସେଇ ଥଟ୍ଟାକୁ ଶୁଣି ଚୁଡ଼ି କ'ଣ କହିଥିଲା? କିଛି ସେ ମନରେ ରାଗ କରିଥିଲା କି ନା? ଚୁଡ଼ି କେବେ ରାଗି ନଥିଲା। ଆଉ କ'ଣ କରିଥିଲା ସେ? ହସି ହସି ସେ କ'ଣ କରିଥିଲା ଯେ କି ସରମ କି ରାଗ ଚୁଡ଼ି ମନେ ନାହିଁ, ଶୁଣି ଖାଲି ଧୀରେ ହସିଥିଲା। ଶୁଣି ସେଇ ଯେଉଁ ସେମାନଙ୍କର ଥଟ୍ଟାକୁ ଶୁଣି ସେ ରାଗି ନଥିଲା କିମ୍ବା ସରମ ମାନେ କହିଥିଲେ ଆଉ କ୍ଲାସରେ କ'ଣ ଲାଜ ବି ମଧ୍ୟ କରିନଥିଲା, ସେ ଖାଲି ହସିଥିଲା। ହସି ହସିକି ସେ କ'ଣ କରିଥିଲା? ନିଜ ଯେଉଁ ଗଡ଼ିବା କଥାକୁ ନେଇ ସେ କେବେ ଗର୍ବ କରିନଥିଲା କିମ୍ବା ସେଇ ବହି ଖାତା ଉପରେ ନିଜେ ରାଗି ମଧ୍ୟ ନଥିଲା। ଏଇ କଥା ହେଇଥିଲା। ତାପରେ ପ୍ରଶ୍ନ ହେଲା ଗ ନମ୍ବର, ଯଦି ତୁମକୁ କେହି ଏପରି ଥଟ୍ଟା କରିଥାନ୍ତା, ତୁମକୁ କେମିତି ଲାଗିଥାନ୍ତା? ତୁମେ କ'ଣ କରିଥାନ୍ତ କହିଲ ଦେଖି ପିଲେ? ଯେଭଳି ଖାତା, ବହି, ଚୁଡ଼ିକୁ ଏମିତି ଥଟ୍ଟା କରି ଚିଡ଼େଇଥିଲେ, ବିରକ୍ତି କରିଥିଲେ, ତୁମକୁ ସେଇଭଳିଆ ଯଦି କେହି ଜଣେ ଥଟ୍ଟା କରିଥାନ୍ତା ବା ତୁମକୁ ଚିଡ଼େଇଥାନ୍ତା, ତୁମେ କ'ଣ କରିଥାନ୍ତ? କ'ଣ କରିଥାନ୍ତ? ବହୁତ ରାଗି ଯାଇଥାନ୍ତ ନା? ରାଗିକି ବହୁତ ପିଟାପିଟି କରିଥାନ୍ତ। ହଁ, କିନ୍ତୁ ନା, ସେଇଟା ନୁହେଁ, ସେୟା କେବେ କରିବା ଠିକ ନୁହେଁ। କ'ଣ ପାଇଁ ନା ନିଜେ ସବୁବେଳେ ଥଣ୍ଡା ମିଜାଜରେ ରହିବ ଏବଂ ଯିଏ ଯାହା କହିଲା ତାକୁ ଭଲ ଭାବରେ ବୁଝିବା ଏବଂ ତାଙ୍କୁ ବୁଝାଇବା, ସେମାନଙ୍କୁ ଭଲ କଥା ଶୁଣାଇବା, ସେମାନେ କେମିତି ତୁମକୁ ଆଉ ଥଟ୍ଟା ନ କରିବେ, ତେଣୁ ସେମାନଙ୍କର ସ୍ନେହ କରିବା ଉଚିତ। ହେଲା। ଆଚ୍ଛା, ତାପରେ ଘ ନମ୍ବର, ମିତା ପାଟିରୁ ଲାଳ ଗଡ଼ିଥିଲା କାହିଁକି? ମିତା ପାଟିରୁ ଲାଳ ଗଡ଼ିଥିଲା କାହିଁକି? ଘ ନମ୍ବର କିଏ କହିବ? ଆର କ୍ଲାସରେ ସବୁ କହିଥିଲି କ'ଣ କ'ଣ ସବୁ ବଜାରରେ ସେ ଦେଖିଥିଲା, ଖାଇବା ଦ୍ରବ୍ୟ, ଖାଇବା ଜିନିଷ କ'ଣ ଦେଖିଥିଲା କହିଲେ ଦେଖି ପପି, କ'ଣ କ'ଣ ସେ ଦେଖିଥିଲା? ଆଚ୍ଛା, କ'ଣ ଦେଖିଥିଲା ନା ଗୁପଚୁପ, ଯେ କି ଆମ ଏ ସଡ଼କ ପାଖରେ ଆମର ଈଶ୍ୱରପୁର ଛକରେ ଯେଉଁ ଆମର ସେଇ ଗାଡ଼ିରେ ଧରିକି ଠିଆ ହେଇଯାଉଛନ୍ତି ଗୁପଚୁପ, ସେଇ ଗୁପଚୁପକୁ ଖାଇବା ପାଇଁ ତୁମର ବହୁତ ଇଚ୍ଛା ହୁଏ ନା ପିଲା? ସେଇ ଗୁପଚୁପ ଆଉ ଆମର ଯେଉଁ କୁରକୁରି ଏଇସବୁ ଜିନିଷ ଦେଖି ମିତାର ପାଟିରୁ ଲାଳ ଗଡ଼ିଥିଲା। ହେଲା। ଆଉ ପୁଅ ନମ୍ବର, ବାପା ମିତାକୁ ଗୁପଚୁପ ଖାଇବା ପାଇଁ ମନା କଲେ କାହିଁକି? ଏସବୁ ଗୋଟି ଗୋଟି ତୁମକୁ ଗତ କ୍ଲାସରେ କୁହାଯାଇଥିଲା। କ'ଣ ପାଇଁ ବାପା ମନା କରିଥିଲେ? କ'ଣ ପାଇଁ ନା ସେଇ ଯେଉଁ ଖାଇବା ଦ୍ରବ୍ୟ ଗୁପଚୁପ କିମ୍ବା ଆମର ଇଏ କୁରକୁରି, ଏଗୁଡ଼ାକ କେଉଁ ଜିନିଷ, କେଉଁ ପାଣି, କେଉଁ ତେଲରେ ସବୁ ତିଆରି ହୋଇଛି, ଏଗୁଡ଼ିକ ଆମେ ଦେଖିପାରୁନାହୁଁ କିମ୍ବା ଜାଣିନାହୁଁ ଏବଂ ସେଇ ଜିନିଷ ଗୁଡ଼ିକ ଧୂଳି ଆଉ ମାଛି ସେଥିରେ ବସିଥାନ୍ତି। ଏଇ ଧୂଳି ସେଥିରେ, ସେଇ ଧୂଳିରେ ବହୁତ ରୋଗ ଜୀବାଣୁ ଥାଆନ୍ତି ଏବଂ ମାଛି ଗୁଡ଼ିକ ମଧ୍ୟ ବହୁତ ଅପରିଷ୍କାର ଜାଗାରେ ବସି ସେ ନିଜ ଗୋଡ଼ରେ ଯେଉଁ ରୋଗ ଜୀବାଣୁ ଗୁଡ଼ିକ ଆଣି ସେଇ ଖାଦ୍ୟ ପଦାର୍ଥରେ ବସିଯାଆନ୍ତି, ଯାହାଫଳରେ କି ସେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ଆମକୁ ରୋଗାକ୍ରାନ୍ତ କରନ୍ତି। ସେଇ କଥାକୁ ବାପା ମିତାକୁ ବୁଝେଇଲେ ଏବଂ ସେଇ ଯେଉଁ ବଜାରରେ ମିଳୁଥିବା ଗୁପଚୁପ ଦ୍ରବ୍ୟ, ଯେଉଁ ଆମର କୁରକୁରି କିମ୍ବା ଚାଟ୍, ଦହିବରା, ଏଗୁଡ଼ିକ ସବୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେଗୁଡ଼ିକ ଆମେ ଖାଇବା ନାହିଁ। ଆଉ କ'ଣ ଖାଇବା ନା ଘରେ ଥିବା ଯେଉଁ ତଟକା ଫଳ ଆଉ ମା ତିଆରି କରୁଥିବା ପନିପରିବାରେ ତରକାରୀ, ସେଗୁଡ଼ିକ ଖାଇଲେ ଆମେ ସୁସ୍ଥ ରହିବା ଏବଂ ଆମ ଶରୀର ଭଲ ଭାବରେ ବଢ଼ିପାରିବ। ଏଇ କଥା ବାପା ବୁଝେଇଲେ ଏବଂ ସେଗୁଡ଼ିକ ଖାଇବା ପାଇଁ ମନା କରିଦେଲେ। ହେଲା। ଆମେ ଖାଦ୍ୟ କାହିଁକି ଖାଉ? 6 ନମ୍ବର ପିଲାମାନେ, ଆମେ କାହିଁକି ଖାଦ୍ୟ ଖାଉ? କାହିଁକି ଖାଦ୍ୟ ଖାଉ? ଖାଲି ଭୋକ ଲାଗିଲେ ଖାଇଦଉ ନା? ହେଁ, ହଁ, ଭୋକ ଲାଗିଲେ ଖାଇଦଉ। ଭୋକ ଲାଗିଲେ ଖାଇଦଉଛେ। ଖାଇଦେଲେ ପରେ କ'ଣ ହୁଏ ନା ଆମେ ଯେତେବେଳେ ପ୍ରଥମ କ୍ଲାସରେ ଥିଲେ, ଆମେ ପୁଣି ଆସିଲେ କୋଉଠି କ୍ଲାସକୁ? ଦ୍ୱିତୀୟ କ୍ଲାସକୁ। ଆମେ ଟିକିଏ ବଡ଼ ହେଇଗଲେ ଯେମିତି ଦ୍ୱିତୀୟ କ୍ଲାସକୁ ଆସିଲେ ନା? ହଁ, କେମିତି ବଡ଼ ହେଲେ ନା ଆମେ ଏଇ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରଟି ଭଲ ଭାବରେ ବଢ଼ିପାରିଲା ଏବଂ ଆମର ବୁଦ୍ଧି ଜ୍ଞାନ ଏଗୁଡ଼ିକ ସବୁ ବିକାଶ ହେଲା। ତେଣୁ ଆମେ ଆସ୍ତେ ଆସ୍ତେ ବଡ଼ ବଡ଼ କ୍ଲାସକୁ ଏମିତି ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ତୃତୀୟରୁ ଚତୁର୍ଥ, ଏମିତି ବଡ଼ ଯେତେ ବଡ଼ ହେଉଥିବା ସେତେ ବଡ଼ ବଡ଼ କ୍ଲାସରେ ଆମେ ପାଠ ପଢ଼ୁଥିବା। କେମିତି ବଡ଼ ହେଉଛେ ଆମେ ନା ଏଇ ଖାଦ୍ୟ ପଦାର୍ଥ ଆମେ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ହେଉଛି ଏବଂ ଆମେ ଠିକ ଭାବରେ ବଢ଼ିପାରୁଛେ। ହେଲା। ତାପରେ 6 ନମ୍ବରକୁ ଆସିବା। ଆମେ କି ପ୍ରକାର ଖାଦ୍ୟ ଖାଇଲେ ଭଲ ଭାବରେ ବଢ଼ିପାରିବା? ଆ ପୂର୍ବରୁ ମୁଁ କହିଛି କି ପ୍ରକାର ଖାଦ୍ୟ ଖାଇଲେ ଆମେ ଭଲ ଭାବରେ ବଢ଼ିପାରିବା ନା ସେଇ ବାପା ବୁଝେଇଥିଲେ ମିତାକୁ, ସେ ଖାଦ୍ୟ ଗୁଡ଼ା କ'ଣ କ'ଣ ନା ତଟକା ଫଳ, ତଟକା ପନିପରିବା, କ୍ଷୀର, ମାଛ କିମ୍ବା ମାଂସ, ଏଗୁଡ଼ିକ ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଠିକ ଭାବରେ ବଢ଼ିପାରିବ। ହେଲା। ଆଚ୍ଛା, ତାପରେ 2 ନମ୍ବର, 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ଦେଖ କେମିତିକା ଏପଟରେ ଖାଦ୍ୟ କେଉଁଥିରେ ତିଆରି, କେଉଁଠାରୁ ମିଳୁଛି। ହେଲା, ଏ ଖାଦ୍ୟ ଗୁଡ଼ାକ କେଉଁଥିରେ ତିଆରି ହେଉଛି ଆଉ କେଉଁଠାରୁ ମିଳୁଛି। 2 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ, ସମସ୍ତେ ଲକ୍ଷ୍ୟ କର ଯେ ପ୍ରଥମେ ଲେଖିଛି ଖାଦ୍ୟ। ଖାଦ୍ୟ ତଳେ କ'ଣ ଲେଖିଛି ନା ଡାଲି। ଦେଖନ୍ତୁ ପିଲାମାନେ, ଖାଦ୍ୟ କେଉଁଥିରେ ତିଆରି, କେଉଁଠାରୁ ମିଳେ। ହେଲା, ଦେଖ ପ୍ରଥମେ ଖାଦ୍ୟର ନାଁ ଲେଖିଲା ଗୋଟେ ଡାଲି। ଡାଲି, ଡାଲି ଦେଖିଛ ପିଲାମାନେ? ତୁମ ଘରେ ସବୁ ପ୍ରତିଦିନ ମା ରାନ୍ଧୁଥିବେ ଡାଲି। କି କି ଡାଲି ସବୁ ଖାଇଛ? ନା ମୁଗ ଡାଲି, ହରଡ଼ ଡାଲି, ବିରି ଡାଲି କିମ୍ବା ବୁଟ ଡାଲି, ଏଇସବୁ ଡାଲି ଗୁଡ଼ିକ ଖାଇଥିବ। ଏଇ ଡାଲି ଭିତରୁ ଗୋଟେ ଡାଲିର ନାଁ ଲେଖା ହେଇଛି ଯେ କି ଡାଲି କ'ଣ ସେ ଡାଲି ନା ମୁଗ ଡାଲି। ମୁଗ ଡାଲି କିମ୍ବା ହରଡ଼ ଡାଲି ସେଗୁଡ଼ା କୋଉଥିରୁ ମିଳୁଛି? କୋଉଥିରୁ ମିଳୁଛି ନା ଗଛ ପାଖରୁ ମିଳୁଛି, ଗଛରୁ। ସେଇଭଳିଆ ତାପରେ ଦେଖ ଲେଖାଯାଇଛି ଦହି। ଦହି, ଦହି କୋଉଥିରୁ ପିଲାମାନେ ତିଆରି? ନିଜ ନିଜ ଘରେ ମଧ୍ୟ ହଉଥିବ ଦହି। କାହା ଘରେ ଗାଈ ଅଛି? ଗାଈ ଅଛି ତ? ଆଚ୍ଛା, କେଉଁଥିରୁ ତିଆରି ହଉଛି? କେଉଁଥିରୁ ତିଆରି ହଉଛି ଦହି? କ୍ଷୀରରୁ। କ୍ଷୀରରୁ ଦହି ହଉଛି। ଏ ଦହି, ଏଇ କ୍ଷୀର କୋଉ କାହା ପାଖରୁ ପାଉଛେ ଆମେ? ନା ଗାଈ ଠାରୁ, ଗାଈ ଠାରୁ, ଗାଈ। ହେଲା, ଏମିତି ଗୋଟେ ଗୋଟେ ଖାଦ୍ୟର ନାଁ ଦିଆଯାଇଛି ଏବଂ ସେଟା କୋଉଥିରେ ତିଆରି ଏବଂ ସେଇ ଜିନିଷଟି କାହା ପାଖରୁ ମିଳୁଛି ଏଇ ଘରେ ଲେଖିବାକୁ ପଡ଼ିବ। ତାପରେ ଲେଖିଛି ଆମଲେଟ। ଆମଲେଟ ପିଲା କ'ଣ? ଆମଲେଟ, ଆମଲେଟ କ'ଣ ନା ଆମେ ଅଣ୍ଡା ତ ଖାଇଥିବ ପିଲାମାନେ, ଅଣ୍ଡା ମା ଘରେ ଭାଜନ୍ତି ନା, ଏମିତି ପିଠା କରିଦିଅନ୍ତି ପିଠା। ସେ ଅଣ୍ଡା ପିଠାକୁ ଆମେ କ'ଣ କହୁ ନା ଆମଲେଟ। ଆମଲେଟ, ଏ ଆମଲେଟ ଏଟା କୋଉଥିରେ ତିଆରି ନା ଅଣ୍ଡାରୁ ତିଆରି, ଅଣ୍ଡାରୁ ତିଆରି। ଅଣ୍ଡା କୋଉଥିରୁ ଆସୁଛି? ଅଣ୍ଡା କ'ଣ ଗଛରେ ଧରୁଛି କି? କ'ଣ ଗଛରେ ଧରୁଛି ନା? ପ୍ରକୃତରେ ଅଣ୍ଡା ଆମେ କାହା ପାଖରୁ ପାଉଛେ ପିଲାମାନେ? ଅଣ୍ଡା ପାଉଛେ କାହା ପାଖରୁ? ଛେଳି ପାଖରୁ ନା? ଅଣ୍ଡା ପାଉଛେ କୁକୁଡ଼ା ପାଖରୁ। କୁକୁଡ଼ା, ତୁମ ଘରେ ସବୁ କୁକୁଡ଼ା ଅଛି ତ? କୁକୁଡ଼ା, କାହା ଘରେ ବତକ, ଏମିତିକା ସବୁ ପକ୍ଷୀ ରଖିଛନ୍ତି ତ? ହଁ, କୁକୁଡ଼ା ପାଖରୁ ଅଣ୍ଡା ମିଳୁଛି। ଆଚ୍ଛା, ରୁଟି। ତାପରେ ଆସିଲା ରୁଟି। ରୁଟି, ରୁଟି କୋଉଥିରେ ତିଆରି? ଘରେ ଘରେ ତ ସମସ୍ତେ ରୁଟି ଖାଉଛ। ଆଚ୍ଛା, ସେଇ ରୁଟିଟା କୋଉଥିରେ ତିଆରି କିଏ କହିବ? କହ କହ। କୋଉଥିରେ? ଆଚ୍ଛା, ଗହମରୁ ତିଆରି। ଗହମ, ଗହମ, ଗହମ କୋଉଥିରୁ ଆସୁଛି? ଆମ୍ବ ଗଛ ଧରୁଛି ନା?
ଗହମ କୋଉଥିରୁ ଧରୁଛି ନା ସେଇ ଗହମ ଗଛରୁ, ଗହମ ଗଛରୁ। ହେଲା। ତାପରେ ଛେନା। ଛେନା, ଛେନା କୋଉଥିରୁ ପାଉଛେ? ଏଟା ମୁଁ କହିବି ନାହିଁ, କିଏ କହିବ? ଛେନା କୋଉଥିରୁ ପାଉଛେ? ଛେନା, ଛେନା ସେଟା କହୁଛେ ପନିର। ପନିର ଖାଉଛ ତ? ହଁ, ଭାରି ବଢିଆ ଲାଗୁଛି ପନିର। ଏଟା କୋଉଥିରୁ ମିଳୁଛି? କୋଉଥିରୁ? ଛେନା କ୍ଷୀରରୁ ହଉଛି, କ୍ଷୀରରୁ। ହେଲା। ସେ କ୍ଷୀର କୋଉଥିରୁ? ପ୍ରଥମେ କହିଥିଲି କ୍ଷୀର କୋଉଥିରୁ ମିଳୁଛି? ଗାଈ ପାଖରୁ ମିଳୁଛି, ଗାଈ। ହଁ, ତାପରେ କଣ ରହିଲା ନା ମାଂସ ତରକାରୀ। ମାଂସ ତରକାରୀ, ମାଂସ ତରକାରୀ, ମାଂସ ତରକାରୀ କୋଉଥିରୁ ହୁଏ? ମାଛରୁ ହୁଏ ନା? ମାଂସ ତରକାରୀ କୋଉଥିରୁ ହୁଏ? କ ଅଙ୍କିତ କହ, ମାଂସ କୋଉଥିରୁ ହୁଏ? ଆଚ୍ଛା, ମାଂସ କୋଉଥିରୁ ହୁଏ? ସେଇ ମାଂସରୁ ତିଆରି ହୁଏ। ମାଂସ ତରକାରୀ ସେଇ ମାଂସରୁ ହୁଏ। ଏଇ ମାଂସ ଆମେ କୋଉଥିରୁ ପାଉଛେ? ମାଂସ କାହାଠାରୁ ପାଉଛେ? ମାଂସ ପାଉଛେ କୁକୁଡ଼ା ଠାରୁ। କୁକୁଡ଼ା କିମ୍ବା ଛେଳି, ଏମିତିଆ ମାଂସ ତରକାରୀ। ଆମେ ଯେଉଁ ମାଂସ ତରକାରୀ କରୁଛେ, ମାଂସରୁ ହେଉଛି। ସେ ମାଂସ କୋଉଥିରୁ ମିଳୁଛି ନା କୁକୁଡ଼ା କିମ୍ବା ଛେଳି, ଏମିତିକା ସବୁ ଆମର ପଶୁ କିମ୍ବା ପକ୍ଷୀ ଠାରୁ ଆମେ ମାଂସ ପାଉଛେ। ହେଲା। ତାପରେ ପିଲାମାନେ 3 ନମ୍ବରକୁ ଦେଖ। 3 ନମ୍ବର, ଠିକ ଶବ୍ଦ ଲେଖି ଖାଲି ଘର ପୂରଣ କରିବା। ଠିକ ଶବ୍ଦ ଲେଖି ଖାଲି ଘରେ ପୂରଣ କରିବା। 3 ନମ୍ବର ଦେଖ ପିଲାମାନେ, କଣ ପ୍ରଶ୍ନ ଦେଲା ନା ଆମେ ପ୍ରତିଦିନ ପ୍ରଚୁର ଡେସ୍ ପିଇବା ଦରକାର। କଣ ପିଇବା? ତା ଡାହାଣ ପଟକୁ ଦେଖ, ଦେଇଛି ପାଣି କିମ୍ବା ଚା। ଚା ପିଇବାଟା ଭଲ ନା? କଣ ପିଇବା? ଚା ପିଇବା ନା? ନା ନା, ଆମେ ଛୋଟ ପିଲା, ଚା ପିଇଲେ ଭଲ ନୁହେଁ। କଣ ପିଇବା ନା ପାଣି ପିଇବା। ପ୍ରଥମେ 3 ନମ୍ବର କଟା ହବ କଣ? ପାଣି। ତାପରେ ଖ, 3 ନମ୍ବର ଖ ଦେଖ, ସିଝା ହୋଇ ଛଣା ଯାଇଥିବା ପାଣିକୁ ପିଇବା ଆମ ଦେହ ପାଇଁ ଡେସ୍ ଭଲ ନା ଭଲ ନୁହେଁ? ଦେଖ, ତା ତଳକୁ ଲେଖିଛି ଭଲ ନା ଭଲ ନୁହେଁ। କଣ ହବ? ସିଝା ହେଇଥିବା ଛଣା ଯାଇଥିବା ପାଣିକୁ ଆମେ ପିଇଲେ ଆମ ଶରୀର ପ୍ରତି ଭଲ ନା ଖରାପ? କିଏ କହିବ? ଭଲ। ହେଲା। ତାପରେ ଗ ନମ୍ବର, ଆମେ ଖାଦ୍ୟକୁ ଡେସ୍ ଖାଇବା। ତାପରେ ତଳ ଧାଡ଼ିରେ ଲେଖିଛି ଧୀରେ ଧୀରେ ଚୋବାଇ ତର ତର ହୋଇ ଗିଳି ପକେଇବା। ମୁଁ କହିଥିଲି ଗତ କ୍ଲାସରେ ଖାଦ୍ୟକୁ କେମିତି ଖାଇବା। ବାପା ତାର ମିତାକୁ ବୁଝେଇଥିଲେ, ବାପା ମିତାକୁ ବୁଝେଇ କହିଥିଲେ ଖାଦ୍ୟକୁ ଆମେ ତରତର ହୋଇ, ତରତର ମାନେ ଛାନିଆ ହୋଇ ଆମେ ଗିଳି ପକେଇବା ନାହିଁ। ଗିଳି ପକେଇଲେ ଆମେ ହଜମ, ଆମ ପେଟରେ ହଜମ ହେବ ନାହିଁ ଏବଂ ତା ବଦହଜମି ହେଇ ଆମକୁ ଝାଡ଼ା ହେବ, ଆମ ଶରୀର ବହୁତ ଦୁର୍ବଳ ହୋଇଯିବ। ତେଣୁ ଆମେ ଯାହା ବି ଖାଇବା, ସେ ମାଂସ ଖାଇ କିମ୍ବା ରୁଟି ଖାଉ କିମ୍ବା ଭାତ ଖାଉ, ଯାହା କିଛି ଖାଇବା ଆମେ ଧୀରେ ଧୀରେ ଆଉ ତାକୁ ଚୁବେଇ କରି ଭଲ ଭାବରେ ଖାଇବା ଦରକାର। ହେଲା, ଧୀରେ ଧୀରେ ଚୁବାଇ ଖାଇବା ଲେଖିବ। ହେଲା। ତାପରେ ଘ ନମ୍ବର, ଘ ନମ୍ବର କହୁଛି ଆମେ ଆମ ଡେସ୍ ପାଇଁ ଖାଦ୍ୟ ଖାଇବା ଦରକାର। ଜିଭର ଲାଳସା ପାଇଁ ନା ଆମ ଶରୀର ପାଇଁ? ଜିଭର ଲାଳସା କହିଥିଲି, ଜିଭର ଲାଳସା ମାନେ ଆମେ ଲୋଭରେ ଖାଇଦେବା ଯୋଉ ଜିନିଷଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ ଖାଇଦେବା, ନା ଆମେ କେମିତି ଠିକ ଭାବରେ ସୁସ୍ଥ ସବଳ ରହିବା ଏବଂ ଆମ ଶରୀର ଠିକ ଭାବରେ ବଢ଼ିପାରିବ ଆମେ ସେଇଭଳି ଖାଇବା, ନା ଆମେ କେବଳ ଆମେ ଆଖିକୁ ଭଲ ଦେଖାଯାଉଛି ବୋଲି ଖାଇଦେବା? ନା, ସେଇଟା ନୁହେଁ। କ'ଣ ଖାଇବା? କ'ଣ ପାଇଁ ଖାଇବା ନା ଆମ ଶରୀର ପାଇଁ ଆମେ ଖାଇବା। ଆମ ଶରୀର ଯେମିତି ଠିକ ଭାବରେ ରହିବ, ସୁସ୍ଥ ସବଳ ରହିବ, ଆମେ ଭଲ ଭାବରେ ବଢ଼ିବା, ମନର ଠିକ ଭାବରେ ରହିବ, ତେଣୁ ସେଇଭଳି ଖାଦ୍ୟ ଆମେ ଖାଇବା। କ'ଣ ପାଇଁ ଖାଇବା ନା ଆମ ଶରୀର ପାଇଁ ଖାଇବା। ତାପରେ ପିଲାମାନେ ଦେଖ, 4 ନମ୍ବର ଦେଇଛି, ଏଇ କୋଠରୀ ଭିତରେ ସବୁ ଲେଖିଛି କିଛି ଖାଦ୍ୟର ନାମ। ଦେଖ, ତଳେ କିଛି ଖାଦ୍ୟର ନାମ ଲେଖାଯାଇଛି। ଯଦି ଆମକୁ ସେଥିରୁ କିଛି ଖାଇବାକୁ ପଚରାଯାଏ, ଆମେ କ'ଣ ଖାଇବା ଓ କାହା ପାଇଁ ଖାଇବା, ତଳ ଘରେ ଲେଖିବା। ହେଲା, ବୁଝିଲ ପିଲାମାନେ? କହିଲା ତଳେ କିଛି ଖାଦ୍ୟର ନାମ ଲେଖାଯାଇଛି, ଯଦି ଆମକୁ ସେଥିରୁ କିଛି ଖାଇବାକୁ ପଚରାଯାଏ, ଆମେ କ'ଣ ଖାଇବା ଓ କାହା ପାଇଁ ଖାଇବା, ତଳ ଘରେ ଲେଖିବା। ଉପର ଘରେ ଲେଖିଛି ପିଠା, ରୁଟି, ଘାଣ୍ଟ ତରକାରୀ, ସେଉ, ଆଚାର, କଲରା ଭଜା, ବରକୋଳି, ଅଁଳାକୋଳି, ତରଭୁଜ, ଗୁଡ଼, ଭାତ, ଲିମ୍ବକଢ଼, ଭଜା ଶାଗ, ରସଗୋଲା, ଛେନା, ଆମ୍ବ ଚଟଣି, ଏମିତି ବିଭିନ୍ନ ପ୍ରକାର ଖାଦ୍ୟର ସବୁ ନାଁ ଲେଖାଯାଇଛି। ସେ ଖାଦ୍ୟ ଗୁଡ଼ିକ ଆମେ କ'ଣ ପାଇଁ ଖାଇବା? ତାପରେ ତଳ ବାକ୍ସରେ ଦେଖ, ସୁସ୍ଥ ପାଇଁ ଖାଇବା, ସ୍ୱାଦ ପାଇଁ ଖାଇବା, ସ୍ୱାସ୍ଥ୍ୟ ପାଇଁ ଖାଇବା ଆଉ ସ୍ୱାଦ ପାଇଁ ଖାଇବା। ହେଲା, ସ୍ୱାସ୍ଥ୍ୟ ପାଇଁ ଗୋଟେ, ସ୍ୱାଦ ପାଇଁ। ସ୍ୱାଦ ପାଇଁ କ'ଣ କ'ଣ ଖାଇବା ଆଉ ସୁସ୍ଥ ପାଇଁ କ'ଣ କ'ଣ ଖାଇବା, ଏଇ ଯେଉଁ କୋଠରୀରେ ସବୁ ଦେଇଛି। ଗୋଟେ ଲେଖିଦେଇଛି ଏଠି ଶାଗ। ଶାଗଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ତେଣୁ ଏଠି ଠିକ ଚିହ୍ନ ମାରିଛି ଯେ କି ସ୍ୱାସ୍ଥ୍ୟ ପାଇଁ। ଯଦି ସ୍ୱାଦ ପାଇଁ ହେଇଥାନ୍ତା, ଏଇ ଘରେ ଯେଉଁ ଡାହାଣ ପଟେ ଘରେ ଅଛି, ସେଇଠି ଆମେ ମାରିଥାନ୍ତେ ଠିକ ଚିହ୍ନ। କିନ୍ତୁ ଶାଗ ହେଉଛି ଆମ ଶରୀର ପାଇଁ ବହୁତ ଆବଶ୍ୟକ। ଆମେ ଶାଗ ଖାଇଲେ ଆମ ଆଖିକୁ ଭଲ ଭାବରେ ଦେଖାଯିବ। ତେଣୁ ଶାଗ ଖାଦ୍ୟ ଗୋଟିଏ ଆମ ଶରୀର ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେଲା। ସେଇଭଳି ସବୁ କୋଠରୀ ଭିତରେ କୋଉଟା ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଆଉ କୋଉଟା ଆମେ ସ୍ୱାଦ ପାଇଁ ଖାଉଛେ, ସେ କୋଠରୀ ଭିତରେ ସବୁ ଠିକ ଚିହ୍ନ ମାରିବ ଆଉ ତା ଖାଦ୍ୟର ନାମ ମଝିରେ ଲେଖିବ। ହେଲା, ତାପରେ 5 ନମ୍ବର। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଲା, ଦିନେ ତୁମେ ଘରୁ କିଛି ଖାଦ୍ୟ ନ ନେଇ ବିଦ୍ୟାଳୟକୁ ଯାଇଥିଲ। ସେଦିନ ବାକି ରହିଯାଇଥିବା କିଛି ଘର ପାଠ ତୁମେ ଖେଳ ଛୁଟିରେ କରିବା ଯୋଗୁଁ ବିଦ୍ୟାଳୟରେ ମଧ୍ୟ ଟିଫିନ ଖାଇବାକୁ ସମୟ ପାଇଲ ନାହିଁ। ଘରେ କ'ଣ କରୁଥିଲ ନା, ଘରେ ବହୁତ ଖୁସି ମଜା କଲ, ଖେଳିଲ ବୁଲିଲ, କିନ୍ତୁ ପାଠ ଯାହା ଦିଆଯାଇଥିଲା କିଛି ମନେ ପଡ଼ିଲା ନାହିଁ। ତାକୁ ତରତର ହେଇକି କ'ଣ କଲ ନା, ଯେତେବେଳେ ତୁମ ବିଦ୍ୟାଳୟରେ ଖାଇବା ଟିଫିନ ଛୁଟି ହେଲା, ଟିଫିନ ଖେଳ ଛୁଟି ହେଲା, ସେଇ ସମୟରେ ତରତର ହେଇକି ଯାଇକି ପାଠ ପଢ଼ା କରିବା ପାଇଁ ସମୟ କାଟିଦେଲ, କିନ୍ତୁ ଖାଇବା ପାଇଁ ତୁମକୁ ସମୟ ମିଳିଲା ନାହିଁ। ସେଇ ତାପରେ କହିଲା, ଖେଳ ଛୁଟି ସରିବା ପରେ ଅନ୍ୟ ପିରିୟଡ଼ରେ ପାଠ ପଢ଼ା ଚାଲିଲା, ଶେଷରେ ଛୁଟି ହେଲା, ସେତେବେଳକୁ ତୁମକୁ କେମିତି ଲାଗୁଥିବ ଓ ଏପରି କାହିଁକି ଲାଗିଲା? ସେଇ ଯେଉଁ ଖାଲି ଘରେ ଦେଇଛି, ଏଇ ଯେଉଁ ଆମର 1, 2, 3, 4 ଧାଡ଼ି ଦେଇଛି, ସେଇ ଧାଡ଼ି ଭିତରେ ଲେଖିବ। କ'ଣ ହବ ତୁମ ଶରୀର? ତୁମେ ସକାଳୁ ଯାହା ଖାଇକି ଯାଇଥିଲ, ଟିଫିନ ଘରୁ ନେଇନା, ତରତର ହେଇକି ପଳେଇ ଯାଇଛ, ଟିଫିନ ଖାଇବାକୁ ସମୟ ପାଇଲା ନାହିଁ। ଟିଫିନ, ହଁ, ଟିଫିନ ବିଦ୍ୟାଳୟକୁ ନେଇଛ, କିନ୍ତୁ ଖାଇବା ପାଇଁ ସମୟ ତୁମକୁ ହେଲା ନାହିଁ। କାହିଁକି ନା ତୁମେ ଯେତେବେଳେ ତୁମର ଘର ପାଇଁ ପାଠ ପଢ଼ା ଦିଆଯାଇଥିଲା, ତୁମେ ସେଇ ପାଠ ପଢ଼ା କରିନ, ସେ ଖେଳ ଛୁଟିରେ କଲ, ସମୟ ମିଳିଲା ନାହିଁ। ତାପରେ ସେଇ ପାଠ ପଢ଼ା କରୁ କରୁ ଖେଳ ଛୁଟି ଓଭର ହେଇଯାଇଛି ଏବଂ ଟିଫିନ ଖାଇବା ପାଇଁ ତୁମକୁ ସମୟ ମିଳିଲା ନାହିଁ। ତା ଭିତରେ ସବୁ ପାଠ ପଢ଼ା ସରିବା ପରେ ମଧ୍ୟ ସବୁ ତୁମର ଛୁଟି ସମୟ ହେଇଯାଇଛି ଏବଂ ଘରକୁ ଆସିବା ପାଇଁ ସେଇ ସମୟରେ ତୁମର ଶରୀରଟି କେମିତି ଲାଗିଥିବ, କ'ଣ ହେଇଥିବ, ସେଇଟାକୁ ଲେଖିବ। କ'ଣ କେମିତି ହେଇଥିବ କହିଲ ଦେଖି? ପେଟକୁ ବହୁତ ଭୋକ ଲାଗୁଥିବ ନା, ଆଉ ମୁଣ୍ଡ ବୁଲାଉଥିବ, ଦୁର୍ବଳ ଲାଗୁଥିବ। ଖରାବେଳେ ଯେତେବେଳେ ବିଦ୍ୟାଳୟରୁ ଘରକୁ ଯିବା ପାଇଁ ସମୟ ହେଇଯିବ, ସେଇ ସମୟରେ ତୁମକୁ ବହୁତ ଦୁର୍ବଳ ଲାଗିବ, ଖରା ଦେଖିଲେ ଅନ୍ଧାର ଲାଗିବ। ଏମିତି ସବୁ ଯାହା ବି ତୁମ ଶରୀର ପାଇଁ ଯାହା ଅନୁଭବ କରୁଥିବ, ସେଇ ଘରେ ସବୁ ଲେଖିବ। ହେଲା, ତାପରେ 6 ନମ୍ବର। 6 ନମ୍ବର ଦେଖ ପିଲାମାନେ, ପଢୁଛି ଶୁଣ। ପୂଜା ଛୁଟିରେ ତୁମ ଘରକୁ ତୁମ ମାମୁଙ୍କ ପୁଅ ଓ ଝିଅ ବୁଲି ଆସିଥିଲେ। ତୁମ ମାମୁଙ୍କ ପୁଅ ଝିଅ ତୁମର କ'ଣ ହବ ପିଲା କହିଲେ ଦେଖି? ତୁମ ମାମୁଙ୍କର ପୁଅ ଝିଅ କ'ଣ ହବ? ତୁମର ସେଇ ଭାଇ କିମ୍ବା ଭଉଣୀ ହବ। ହେଲା, ଦିନେ ତୁମେ ସାଥୀ ହୋଇ ଯାତ୍ରାରେ ବୁଲୁଥିବା ବେଳେ ସେମାନେ ଚାଟ ଖାଇବା ପାଇଁ ଜିଦ୍ କଲେ। ତୁମେ ଚାହୁଁଛ ସେମାନେ ଏ ବଜାର ଖାଦ୍ୟ ନ ଖାଆନ୍ତୁ ଓ ଖାଦ୍ୟରେ କିଛି ସୁସ୍ଥ ଅଭ୍ୟାସକୁ ମାନି ସୁସ୍ଥ ରୁହନ୍ତୁ। ସେମାନଙ୍କୁ ତୁମେ କ'ଣ କହି ବୁଝେଇବ? କ'ଣ କହି ବୁଝେଇବ? ମୁଁ କହିଦେଇଛି ଗତ କ୍ଲାସରେ, ଏ ଯେଉଁ ବଜାର ଜିନିଷ ଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଆଉ ସେଗୁଡ଼ିକ ଖାଇଲେ ଆମର କ'ଣ ଅସୁବିଧା ହେବ, ବାପା ତୁମକୁ ସବୁ ବୁଝେଇଥିଲେ ତ ନା? ମିତା ବାପାଙ୍କୁ ବୁଝେଇଥିଲେ ତ? ସେ କଥା ତୁମକୁ କହିଥିଲେ ଏବଂ ସେଇ କଥାକୁ ତୁମେ ବୁଝିଥିବ ଏବଂ କ'ଣ ତାଙ୍କୁ ତୁମେ କହି ବୁଝେଇବ, ସେ କଥା ତୁମ ମାମୁଁ ପୁଅ ଆଉ ଝିଅକୁ ବୁଝେଇବ। ହେଲା। ତାପରେ 7 ନମ୍ବର, ଦିନେ ମିତା ତା ମାମୁଁଙ୍କ ସଙ୍ଗେ ବଜାର ବୁଲି ଯାଇଥିଲା। ମାମୁଁ ତା ପାଇଁ କଣ୍ଢେଇ ଓ ବେଲୁନ କିଣିଦେଲେ। ଫେରିବା ବେଳେ ଗୋଟିଏ ଜଳଖିଆ ଦୋକାନରେ ବସି ସେମାନେ ବରା, ଆଳୁଚପ ଓ ମିଠା ଖାଇଲେ। ପୁଣି ବାଟରେ ଅଣ୍ଡା ସିଝା ଦେଖି ସେଥିରୁ ଦୁଇଟି ଲେଖାଏଁ ଖାଇଲେ। ଘରେ ପହଞ୍ଚିବାର କିଛି ସମୟ ପରେ ମିତାର ଦେହ ଖରାପ ହୋଇଗଲା। ସେ ବାରମ୍ବାର ଝାଡ଼ା ଗଲା, ବାନ୍ତି କଲା। ଏମିତି କାହିଁକି ହେଲା, ତାର କାରଣ କ'ଣ ହୋଇଥାଇପାରେ ବୋଲି ତୁମେ ଭାବୁଛ, ତଳେ ଲେଖିବ। ସବୁ କାରଣ ତୁମକୁ ହିଁ ଜଣାଥିବ। କ'ଣ ପାଇଁ ସବୁ କୁହାଯାଇଛି ପୂର୍ବରୁ, କ'ଣ ପାଇଁ ଝାଡ଼ା ହେଲା, କ'ଣ ପାଇଁ ତା ଶରୀର ଅସୁସ୍ଥ ହେଲା, ଯାହା କିଛି ଯାହା ଲେଖିବା ପାଇଁ ଚାହୁଁଛ, ଏଇ ଯେଉଁ 7 ନମ୍ବର କ ଖ ଗ ଘ ଉ ଚ ଲେଖା ହେଇଛି, ସେଇ ଘର ଭିତରେ ସବୁ ଲେଖିଦେବ, ପେନସିଲରେ ସବୁ ଲେଖିବ ପିଲାମାନେ। ହେଲା, ତୁମ ଘରେ ଏଇ ସବୁ ବହିରେ ଯେଉଁ ଅଛି ଖାଲି ଘର, ସେ ଘର ଭିତରେ ପେନସିଲରେ ସବୁ ଲେଖିବ। ହେଲା। 8 ନମ୍ବର ପିଲାମାନେ ଦେଖ, ଦିନେ ମା ମିତାକୁ ପିଠା ଓ ମହୁ ଖାଇବାକୁ ଦେଇଥିଲେ। ମିତା କହିଲା, ମା ମୁଁ ମହୁ ଖାଇବିନି। ମା ପଚାରିଲେ, ଗୁଡ଼ ଖାଇବୁ? ମିତା କହିଲା, ନା ମା, ଏହା ତ ବଜାରରୁ ସିଧା କିଣା ହୋଇ ଆସିଛି, ତୁମେ ତାକୁ ଘରେ ରାନ୍ଧି ନାହଁ କି ତାହା ଗରମ ନାହିଁ କି ତଟକା ମଧ୍ୟ ନାହିଁ, ତେଣୁ ଏହା ମୋ ଦେହ ଖରାପ କରିବ, ମୁଁ ଖାଇବି ନାହିଁ। ପିଲାମାନେ ତୁମେ କ'ଣ ଭାବୁଛ, ବାହାରେ ମିଳୁଥିବା ଏମିତି ସବୁ ଖାଦ୍ୟ କ'ଣ ଖରାପ? ଆସ ସେଇଗୁଡ଼ିକ କ'ଣ କରିବା, ଆଉ ଆମେ କ'ଣ କରିବା ନା ପାଞ୍ଚ ପାଞ୍ଚ ଜଣ ସାଙ୍ଗ ହେଇ ସେଗୁଡ଼ିକର କ'ଣ ସେ ବିଷୟରେ ଆଲୋଚନା କରିବା ଓ ବାହାରେ ମିଳୁଥିବା କେଉଁ ପଦାର୍ଥ ବା କେଉଁ ପ୍ରକାର ଖାଦ୍ୟ ଆମେ ଖାଇବା ପାଇଁ ଖାଇପାରିବା, ଆଉ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀର ପ୍ରତି କ୍ଷତିକାରକ, ତାହା ଆମେ 5 ଜଣ ଲେଖାଏଁ ଗ୍ରୁପ୍ କରି ବସିବା ଏବଂ ନିଜ ନିଜ ଭିତରେ ଆଲୋଚନା କରିବା ଏବଂ ସେ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ହେଲା। ଆଚ୍ଛା, 9 ନମ୍ବର, 9 ନମ୍ବର ଦେଖ ପିଲାମାନେ, ମିତାର ବଜାର ଖାଦ୍ୟ ଖାଇବାକୁ ବହୁତ ଇଚ୍ଛା ହେଲା, କିନ୍ତୁ ବଜାର ଖାଦ୍ୟ ଦେହ ପାଇଁ ଭଲ ନୁହେଁ ବୋଲି ବାପା ଦେଲେ ନାହିଁ। ମିତା ମନ ଦୁଃଖ କଲା କି? ମନ ଦୁଃଖ କଲା? ମନ ଦୁଃଖ କରିଥିଲା ନା? କ'ଣ ହେଲା ନା, ବାପା ସେ ବିଷୟରେ ତାକୁ ବୁଝାଇଦେଲେ ଏବଂ ସେ ଶେଷରେ ବୁଝିଗଲା। ଆଉ କ'ଣ କଲା ନା, ଘରେ ଫେରି ଆସି ସଞ୍ଜବେଳେ ମା କରିଥିବା ପରଟାକୁ ଆଉ ଯାହା କିଛି ତରକାରୀ କରିଥିଲେ ତାକୁ ଖୁସି ମନରେ ବସି ଖାଇଥିଲା। ତୁମେ ମଧ୍ୟ ବିଦ୍ୟାଳୟରୁ ଫେରିବା ବେଳେ, ବଜାର ବୁଲିବା ବେଳେ ଏମିତି ଅନେକ ଜିନିଷ ବାପା ମାଙ୍କୁ ମାଗିଥାଅ। ବାପା ମନା କଲେ ତୁମକୁ କେମିତି ଲାଗେ, ତୁମେ କ'ଣ କର? ନିଜେ ନିଜେ ଚିନ୍ତା କରିକି କହିବ। ହେଲା, ଏଇ ବହିରେ ଯାହା ଅଛି ଖାଲି ଘର, ତାରି ଭିତରେ ଲେଖିବ। 10 ନମ୍ବର, ତୁମେ ଅନ୍ୟମାନଙ୍କ ଠାରୁ କିଛି ଖାଦ୍ୟ ଚାହୁଁଛ, ତାକୁ କେମିତି କହିବ? ପ୍ରଥମେ କୁହ ଓ ତାପରେ ଲେଖ। ପ୍ରଥମେ ଦେଖ 10 ନମ୍ବର କ, କଲମ ଦରକାର ଥିଲେ ତୁମର ଶ୍ରେଣୀରେ କଲମ ନାହିଁ, କଲମ ହଜିଯାଇଛି, ତୁମର ଅପା କିମ୍ବା ଭାଇ କ୍ଲାସରେ ପାଠ ପଢ଼ାଉଥିବା ବେଳେ ତୁମେ ଲେଖିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଲ ଏବଂ ସେଇ ପାଠକୁ ଲେଖିବା ପାଇଁ ତୁମେ ଗୋଟେ କଲମ ଆବଶ୍ୟକ କରୁଛ। ସେ କଲମଟିକୁ ଦରକାର ପଡ଼ିଲେ ତୁମେ କ'ଣ କରିବ ନା, ତୁମ ସାଙ୍ଗ ପାଖରୁ ମାଗି କରି ଆଣିବ। କେମିତି ମାଗିବ ତାକୁ ନା, ତାକୁ କ'ଣ କହିବ ନା, ଦୟାକରି ତୁମର କଲମଟି କିଛି ସମୟ ପାଇଁ ମୋତେ ଦବ କି? ସେଇଭଳି ଯଦି ତୁମର କଲମ ଛଡ଼ା ଅନ୍ୟ କୌଣସି ପରିସ୍ଥିତିରେ ଆଉ କିଛି ଜିନିଷ ଯଦି ଆବଶ୍ୟକ ପଡ଼େ, ସେଇ ଜିନିଷ ଜଣକୁ ମାଗିବା ପାଇଁ ହେଲେ ତାକୁ କେମିତି ମାଗିବ ନା, ଦୟାକରି ତୁମର ଏଇ ଜିନିଷଟିକୁ ମୋତେ କିଛି ସମୟ ପାଇଁ ଦବ କି, ଏଭଳିଆ ତାକୁ ଅନୁରୋଧ କରି ମାଗିବ। ହେଲା। ତାପରେ ଖ ନମ୍ବର ଦେଇଛି, ଇଂରାଜୀ ବହିଟି ତୁମର ଦରକାର ଥିଲେ କ'ଣ କରିବ? ସେଇଭଳି ଯେଉଁ ପ୍ରଥମେ କହିଲି, ଯେଉଁଭଳି କହିଲି ମାଗିବା ପାଇଁ, ସେଇଭଳି ତୁମର ସାଙ୍ଗକୁ ତୁମକୁ ମାଗିବାକୁ ପଡ଼ିବ। ହେଲା। ତାପରେ ଗ ନମ୍ବର, ତୁମେ ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲ, ତେଣୁ ଗତକାଲି କ'ଣ ସବୁ ପଢ଼ାଯାଇଛି ତୁମ ସାଙ୍ଗଠାରୁ ତୁମେ ଜାଣିବାକୁ ଚାହୁଁଛ। ଆଚ୍ଛା, ତୁମେ ସବୁବେଳେ କ'ଣ ବିଦ୍ୟାଳୟ ଆସୁଛ?
ନା କେତେବେଳେ ସୁବିଧା ଅସୁବିଧାର କିମ୍ବା ମାମୁଁ ଘରକୁ ଯାଇଥିବ କିମ୍ବା ଦେହ ଅସୁସ୍ଥ ହେଇଥିବ, ତୁମେ ତ ବିଦ୍ୟାଳୟ ବନ୍ଦ ହେଇଯାଇଥିବ, ସେଦିନ କ'ଣ କ'ଣ ପାଠ ପଢ଼ା ହେଇଥିବ ଜାଣିପାରିବ ନାହିଁ। ତେଣୁ ସେଇ ପାଠକୁ ଜାଣିବାକୁ ହେଲେ ତୁମେ କ'ଣ କରିବ ନା ତୁମ ସାଙ୍ଗଠାରୁ ତୁମେ ଜାଣିବାକୁ ଚାହିଁବ। କେମିତି ତାକୁ ପଚାରିବ ନା ସେଇଭଳି ଦୟାକରି ତୁମ ସାଙ୍ଗକୁ ପଚାରିବ ଯେ କି ଗତକାଲି କ'ଣ ପାଠ ପଢ଼ା ହେଇଛି ଏବଂ ମୋତେ ଦୟାକରି କହିବ କି, ଏଭଳି ପଚାରିବ। ହେଲା, ଏଗୁଡ଼ାକ ସବୁ ତୁମ ନିଜ ନିଜ ବହିରେ ପେନସିଲରେ ଲେଖିଦେବ। ହେଲା, ଆଚ୍ଛା, ଏବେ ତ ପିଲାମାନେ ସମୟ ହେଇଯାଇଛି, ଆଉ ଯାହା ପ୍ରଶ୍ନ ରହିଲା ତାହା ଆମେ ଯିଏକି ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା ଏବଂ ତୃତୀୟ ପାଠକୁ ଯିବା। ଏଇଭଳି ଆମେ ଆଗକୁ ଗୋଟେ ଗୋଟେ ବିଷୟ ପଢ଼େଇବା। ହେଲା ପିଲାମାନେ, ଯିବା ତ? ଆଚ୍ଛା, ଭୋକ ଲାଗି ସାରିଥିବ ନା? ହଁ, ଠିକ୍ ଅଛି, ହଉ ଯିବା।